ଯେଉଁଦିନ ଜୟବାବୁ ବିଜେପିରେ ଯୋଗ ଦେଲେ, ତା ପୂର୍ବ ରାତି ପର୍ଯ୍ୟନ୍ତ ବିଜେଡି ନେତାଙ୍କ ସହିତ ଲିଙ୍କରେ ଥିଲେ। ହଠାତ୍ ସକାଳୁ ସୁଇଚ୍ ଅଫ୍ ହେଲା। ୟା ପଛରେ ଗୋଟେ ବହୁତ ବଡ଼ ଡିଲ୍ ହେଇଥିଲା ବୋଲି କୁହାଯାଉଛି।
ଜିନିଷର ଡିଲ୍ ହୁଏ, ମାନବର ନୁହେଁ।
ଗୋଟେ ପ୍ରଶ୍ନ ରହିବ, ଯେଉଁ ଆକ୍ଷେପ ଆସିଥିଲା, ବେଇମାନ କିଏ?
ବେମାନ କିଏ ସେ 14 ତାରିଖ ଦିନେ ଲୋକମାନେ ଜଣାଇଦେଲେ କିଏ ବେମାନ।
ଦଳ ତ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ କ୍ଲିୟର କରିଛନ୍ତି ଯେ ଆପଣଙ୍କୁ ଟିକେଟ୍ ଦେବ ବୋଲି, ଆପଣ ଲାଷ୍ଟ ମୋମେଣ୍ଟ ଚେଞ୍ଜ କଲେ।
ଜନସମୁଦାୟଙ୍କ ବିଶ୍ୱାସ ଥିଲା, କିନ୍ତୁ ମୋର ବିଶ୍ୱାସ ଦଳ ପ୍ରତି ତ ନୁହେଁ।
ଅଭିଯୋଗ ଆସିଲା ଆପଣ ବିଜେଡ଼ିଠୁ ଟଙ୍କା ନେଲେ, ବିଜେପି ପାଇଁ ଲଢ଼ିଲେ, ଏ କଥାର ସତ୍ୟତା କେତେ?
ପ୍ରମାଣ କେଉଁଠି?
କେମିତି ଦେଖୁଛନ୍ତି ବିଜେଡ଼ିର ଯେଉଁ ଫ୍ୟୁଚର ପଲିଟିକ୍ସ ହେଲା କି ଫ୍ୟୁଚର ଲିଡରସିପ୍ ହେଲା, ତାକୁ କେମିତି ଦେଖୁଛନ୍ତି?
ସେ ଅନ୍ୟ ପାର୍ଟି ଅଛି ଏବେ।
ଆଶା କିଛି ନାହିଁ?
ମୁଁ ଆଶା ରଖିନି।
କେତେ ଟଙ୍କା ଆପଣ ବାଣ୍ଟିଛନ୍ତି ନୂଆପଡ଼ାରେ?
ମୁଁ ଜାଣିନି ସେ ବିଷୟରେ।
ଆପଣ ଟଙ୍କା ବାଣ୍ଟି ନାହାନ୍ତି?
ମୁଁ ଜାଣିନି ସେ ବିଷୟରେ।
ନମସ୍କାର, ସତର ସାମ୍ନା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ସହିତ ଆଜିର ଅତିଥି ଅଛନ୍ତି ଜୟ ଢୋଲକିଆ। ଜୟ ବାବୁ, ଆପଣଙ୍କୁ ସ୍ୱାଗତ ଏବଂ କଂଗ୍ରାଚୁଲେସନ୍ ମଧ୍ୟ, କାରଣ ଆପଣ ଯେଉଁ ବାଇ ଇଲେକ୍ସନରେ 84,000 ଭୋଟରେ ବିଜୟ ଜିତି, ମାନେ ଜିତି ଗୋଟେ ବଡ଼ ବିଜୟ ଲାଭ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ବାଇ ଇଲେକ୍ସନରେ ଏତେ ଭୋଟରେ ଜିତିବା ଆପଣଙ୍କ ପାଇଁ ମଧ୍ୟ ଗୋଟେ ଗୌରବର କଥା, ଦଳ ପାଇଁ ମଧ୍ୟ ଗୌରବର କଥା। ଅନେକ କଥା ହେବା, କିନ୍ତୁ ଜୟବାବୁ, ଗୋଟିଏ ପ୍ରଶ୍ନ ଏବେ ପଲିଟିକାଲ ସର୍କଲରେ ଏବେ ବି ଆଲୋଚନା ହେଉଛି ଯେ ଯେଉଁଦିନ ଜୟବାବୁ ବିଜେପିରେ ଯୋଗ ଦେଲେ, ତା ପୂର୍ବ ରାତି ପର୍ଯ୍ୟନ୍ତ ବିଜେଡ଼ି ନେତାଙ୍କ ସହିତ ଲିଙ୍କରେ ଥିଲେ। ହଠାତ୍ ସକାଳୁ ସୁଇଚ୍ ଅଫ୍ ହେଲା ଏବଂ ଖବର ଆସିଲା, ଯେତେବେଳେ ଖବର ଆସିଲା ବା ସୁଇଚ୍ ଅନ୍ ହେଲା, ଖବର ଆସିଲା ଯେ ଆପଣ ବିଜେପିକି ଜମ୍ପ କରୁଛନ୍ତି ବା ବିଜେପିରେ ଜଏନ୍ କରୁଛନ୍ତି। ୟା ପଛରେ ଗୋଟେ ବହୁତ ବଡ଼ ଡିଲ୍ ହେଇଥିଲା ବୋଲି କୁହାଯାଉଛି। କ'ଣ ସେ ଡିଲ୍ ଆକ୍ଚୁଆଲି? ଦିଲ୍ଲୀରେ କ'ଣ ଡିଲ୍ ହେଲା, କେଉଁ ନେତାଙ୍କ ସହିତ ଡିଲ୍ ହେଲା ଏବଂ କ'ଣ ପାଇଁ ଆପଣ ବିଜେପିକୁ ଜମ୍ପ କଲେ, ଏଇଟା ହିଁ ହେଉଛି ବଡ଼ ପ୍ରଶ୍ନ।
ଆପଣ ପ୍ରଶ୍ନରୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ମୁଁ ଗୋଟେ ମାନବ କି ମୁଁ ଗୋଟେ ଜିନିଷ? ଜିନିଷର ଡିଲ୍ ହୁଏ, ମାନବର ନୁହେଁ। ତ ମାନବର କେବେ ବି ଡିଲ୍ ହେଇନଥିଲା, ନ ଭବିଷ୍ୟରେ କେବେ ବି ହେବନି।
ଯେତେବେଳେ ବିଜେପିର ନେତାମାନେ ଆପଣଙ୍କୁ କମ୍ୟୁନିକେଟ୍ କରିଥିବେ, ତା ପୂର୍ବରୁ ବିଜେଡ଼ି ନେତାଙ୍କ ସହିତ ଆପଣ ଥିଲେ, କ'ଣ ତ ଗୋଟେ ଆଲୋଚନା ହେଇଥିବ, ଡିଲ୍ ନହେଲେ ବି କିଛି ତ ଆଲୋଚନା ହେଇଥିବ, ଯେଉଁଥିପାଇଁ ଆପଣ କନଭିନ୍ସ ହେଲେ ଏବଂ ବିଜେଡ଼ି ଛାଡ଼ିକି ବିଜେପି ଗଲେ।
ନାଇଁ, ଦେଖନ୍ତୁ, ଯେ ପୁରୁଣା ଦଳରେ, ଯେ ବିଜୁ ଜନତା ଦଳରେ ମୋର ବାପା ଥିଲେ, ତାଙ୍କ ରାଜନୀତିକ ଜୀବନ ଆରମ୍ଭ କରିଥିଲେ ସେ ଦଳରୁ ଏବଂ ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସେ ଦଳରେ ଥିଲେ। କିନ୍ତୁ ପୁରା ପରିବାର ସାଙ୍ଗେ ଆମେ ସମର୍ପିତ ଥିଲୁ ସେ ଦଳ ପାଇଁ। ତାଙ୍କ ସଭାପତି ଯେ ଥିଲେ, ଏବେ ଅଛନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଆମର ପରିବାର ଭଳିଆ ସମ୍ପର୍କ ଥିଲା। କିନ୍ତୁ ଆମେ ପରିବାର ପୁରା ଦଳର ଥିଲୁ, କିନ୍ତୁ ଦଳ କେବେ ବି ପରିବାର ନଥିଲା।
ଆପଣ ଇଣ୍ଡିକେଟ୍ କରୁଛନ୍ତି ଯେ ଶେଷ ମୁହୂର୍ତ୍ତରେ ବାପାଙ୍କର ଯେହେତୁ ଅସୁସ୍ଥତା ବେଳେ ଦଳ କିଛି ସପୋର୍ଟ କଲାନି ବା ନବୀନ ପଟ୍ଟନାୟକ ନିଜେ କିଛି ଆପଣଙ୍କୁ ହେଲ୍ପ କଲେନି, ଏଇଆ ହେଉଛି ଅଭିଯୋଗ ନା କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ବାପାଙ୍କ ଦୁଇ ଦୁଇ ଥର ହସ୍ପିଟାଲାଇଜ୍ ହେଇଥିଲେ ଏବଂ ତାଙ୍କ ଦୁଇଥର ଅପରେସନ୍ ବି ହେଇଥିଲା, ଗୋଟେ ବମ୍ବେରେ ଏବଂ ଲାଷ୍ଟ ଅପରେସନ୍ ହେଇଥିଲା ଚେନ୍ନାଇରେ। ସେ ମଧ୍ୟରେ ବି ଗୋଟେ ଥର ବି ସେ ଦଳର କିଏ ବି ନେତା କି କିଏ ବି ପ୍ରତିନିଧି ବି ଆସିକରି ପଚାରିଲେ ନାହିଁ କିଛି ଅସୁବିଧା ହେଉଛି କି ନାହିଁ।
ସେତେବେଳେ କ'ଣ ରେସ୍ପଣ୍ଡ ଆସିଥିଲା ଯେତେବେଳେ ଆପଣ ନବୀନ ନିବାସ ସହିତ କଥା ହେଇଥିଲେ? କ'ଣ ନିର୍ବାଚନ ସମୟରେ ଏଇଟା ଗୋଟେ ବଡ଼ ମୁଦ୍ଦା ହେଇଥିଲା ଯେ ଯେତେବେଳେ ଆପଣଙ୍କର ଆବଶ୍ୟକତା ଥିଲା ଦଳର, ସେତେବେଳେ ଆପଣ ଦଳର କେହି ନେତା ବା ଦଳ ଆପଣଙ୍କ ପାଖରେ ଠିଆ ହେଲା ନାହିଁ ଶେଷ ମୁହୂର୍ତ୍ତରେ ବି। ଯେତେବେଳେ କି ଡେଡ୍ ବଡ଼ିଟାକୁ ଆପଣ ଆଣିକି ଆସିଲେ ବାପାଙ୍କ ପାର୍ଥିବ ଶରୀରକୁ, ସେତେବେଳେ ମଧ୍ୟ ଆପଣଙ୍କୁ ସାହାଯ୍ୟ ମିଳିନଥିଲା, ଇଏ ଅଭିଯୋଗ ଆସିଛି।
କେବେ ବି ମୁଁ ଯେବେ କଣ୍ଟାକ୍ଟ କରୁଥିଲି ନବୀନ ନିବାସକେ, ଯେ ବି ଲୋକ ଫୋନ୍ ଉଠାଇଥିଲେ, ମୁଁ ତା ନାଁ କହିବା ଲାଗି ଭଲ ଲାଗୁନି ମୋତେ। ସେ କହିଥିଲେ କି ଆମର ସଭାପତି ଏବେ ଟିକେ ବ୍ୟସ୍ତ ଅଛନ୍।
କିନ୍ତୁ ବିଜେଡ଼ି କହୁଛି ଯେ ସିଧାସଳଖ ଭାବେ ଆପଣଙ୍କ ସହିତ କଣ୍ଟାକ୍ଟ କରିଥିଲେ, ପାଖକୁ ଯାଇଥିଲେ ଏବଂ ଦେଖିବାକୁ ଗଲେ ଯେତେବେଳେ ଶ୍ରୀଯୁକ୍ତ ସ୍ୱର୍ଗତ ଢୋଲକିଆ ଯେତେବେଳେ ବି ହସ୍ପିଟାଲ ରହିଥିଲେ, ସେତେବେଳେ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି, ବରିଷ୍ଠ ନେତାମାନେ କହୁଛନ୍ତି ବିଜେଡ଼ିର।
ପ୍ରମାଣ କରନ୍ତୁ ସେ ଆସିଥିଲେ କି କିମ୍ବା କିଏ ବି ହସ୍ପିଟାଲକେ ମଧ୍ୟ ସେ କଣ୍ଟାକ୍ଟ କରିଥିଲେ କି କିଛି ଓପିନିଅନ୍ ଦରକାର କି କିଛି ବି ହେଲ୍ପ। ମୁଁ ତ ଆର୍ଥିକ ସହଯୋଗ ପାଇଁ ତ ଯାଇ ବି ନଥିଲି କି କହି ବି ନଥିଲି, କିନ୍ତୁ ଗୋଟେ ମେଣ୍ଟାଲ ସପୋର୍ଟ ତ ଦେଇପାରିବେ।
ସେଇଟା କ'ଣ କାରଣ ରହିଲା, ବିଜେଡି ଛାଡ଼ିବାର ପ୍ରମୁଖ କାରଣ ରହିଲା ଆପଣଙ୍କ ପାଇଁ?
ରହିବନି ଯେ ବାପା ମୋର ଜୀବନ, ତାଙ୍କ ଜୀବନ ପୁରା ବିଜୁ ଜନତା ଦଳକେ ଦେଇ ସାରିଥିଲେ। ସେ ଦଳ ଯେବେ ବାପା ଜୀବନ ଏବଂ ମୃତ୍ୟୁର ସମୟରେ ଲଢ଼ୁଥିଲେ, ସେ ସମୟରେ ଦଳ ଆସିବନି?
ନା, ସେଇଟା ଫ୍ୟାକ୍ଟର ନା ୱିନେବିଲିଟି ଆପଣ ଦେଖିଲେ? ଯେହେତୁ ଆପଣ ମଧ୍ୟ ବାପାଙ୍କର ଅସୁସ୍ଥତା ଭିତରେ, ଆମ ପାଖରେ ଯାହା ଖବର ଅଛି, ଆପଣ ମଧ୍ୟ ପଲିଟିକାଲ ଆକ୍ଟିଭିଟି ଜାରି ରଖିଥିଲେ, ଲୋକଙ୍କ ସହିତ ଭେଟୁଥିଲେ, ମିଶୁଥିଲେ, କାମ କରୁଥିଲେ। ତେଣୁ ଆପଣ ହୁଏତ ଗ୍ରାଉଣ୍ଡରୁ କିଛି ସେନ୍ସ କରିପାରୁଥାଇ ପାରନ୍ତି ଯେ ନାଇଁ, ହୁଏତ ବିଜୁ ଜନତା ଦଳରେ ଆଉ ପସିବୁଲ୍ ହେବନି ୱିନେବିଲିଟି। ତେଣୁ ଏଇ ଫ୍ୟାକ୍ଟର ଆପଣଙ୍କୁ ମାଇଣ୍ଡ ମେକଅପ୍ କରିବାକୁ ପଡ଼ିଲା କି ନାଇଁ ବିଜେପି ଯିବି?
ଲୋକଙ୍କ ବିଶ୍ୱାସ ବି ଥିଲା କି ନାଇଁ, ଯେନ୍ତା ତାର ବାପା କରୁଥିଲେ ସେବା କାମ, ଯେନ୍ତା ତାଙ୍କ ଘର ଅଫିସର ଦ୍ୱାର ଖୋଲା ଥିଲା, ଏବେ ବି ଖୋଲା ଅଛି ଏବଂ ପୁରା ଜୀବନ ସେ ଖୋଲା ରଖିକରି ରଖିବ, ସେ ବିଶ୍ୱାସ ଜନସମୁଦାୟଙ୍କ ମୋର ଉପରେ ଥିଲା।
2024ରେ ହାରିବା ପରେ ବିଜେଡ଼ି ଯେଉଁ ଅବସ୍ଥା, ସେଥିରୁ ଆପଣ ମାପି ଦେଇଥିଲେ ଯେ ନା, ଫ୍ୟୁଚର ବିଜେପି ଅଛି, ବିଜେଡ଼ି ନାହିଁ।
ଏନ୍ତା ମୁଁ କିଛି ବି ଦଳ ବାବଦରେ ମୁଁ କିଛି ବି ବାଛି ନାହିଁ, ଯେହେତୁ ଆମକୁ ଲୋକଙ୍କ ସେବା କରବାର ଅଛି ସେଥିପାଇଁ। ଏବଂ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଯେ ବିକଶିତ ଗାଁରୁ ନେଇକରି ବିକଶିତ ଭାରତ ପର୍ଯ୍ୟନ୍ତ ସେ ତାଙ୍କ ବିଚାରଧାରା ଅଛି, ସେ ମୋତେ ପ୍ରେରିତ କରିଛି। ଏବଂ ମୋତେ ବି ଲୋକଙ୍କ ଯେନ୍ ବିଶ୍ୱାସ ଥିଲା କି ମୁଁ କେନ୍ ବି ଦଳରେ ରହିକରି ମୁଁ ଠିଆ ହେଇଥିତି, ନିଶ୍ଚିତ ଭାବରେ ଲୋକଙ୍କ ବିଶ୍ୱାସ କି ମୁଁ ଜିତିଥିଲି ଏବଂ ଆଜି ବି ଲୋକଙ୍କ ପ୍ରଣାମ ଦେଇଦେଲେ, ଡିସିଜନ୍ ଦେଖିଦେଲେ କି ଜନ ସମୁଦାୟ ଆମର ସାଙ୍ଗେ ଅଛନ୍।
କିନ୍ତୁ ଜୟ ବାବୁ, ଗୋଟେ କଥା ହେଉଛି, ଯେତେବେଳେ ଆପଣ କହୁଛନ୍ତି ଯେ ନାଇଁ ମୋଦିଙ୍କ କାମ କି ମୋହନ ମାଝୀଙ୍କ କାମ ଦେଖିକି ମାଇଣ୍ଡ ମେକଅପ୍ କଲେ, କିନ୍ତୁ ଜଷ୍ଟ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ବାପାଙ୍କର ଦେହାନ୍ତ ପରେ, ସେତେବେଳେ ଆପଣ ଆପଣଙ୍କର ଅଞ୍ଚଳର ଯିଏ ସୁନାଦେଇ ଠାକୁରାଣୀ ଅଛନ୍ତି, ପ୍ରତ୍ୟକ୍ଷ ଠାକୁରାଣୀ, ଆପଣ ଯାଇକି ସେଠି ଶଙ୍ଖ ଦେଇଥିଲେ। ଅର୍ଥାତ୍ କେଉଁଠି ନା କେଉଁଠି ସେତେବେଳେ ମଧ୍ୟ ମାଇଣ୍ଡ ମେକଅପ୍ କରିନଥିଲେ। ଏକଥା ବିଜେଡ଼ି ନେତ୍ରୀ ଯିଏ ସ୍ନେହାଙ୍ଗିନୀ ଛୁରିଆ ଯିଏ ଠିଆ ହେଇଥିଲେ, ସେ ଏକଥା କହିଛନ୍ତି। ତାପରେ ଯାଇକି ପୁଣି ଆଉଥରେ ବିଜେପିରୁ ଜିତିବା ପାଇଁ ଅପିଲ, ମାନେ ମାଆଙ୍କୁ ଯାଇକି ଶରଣରେ ପଶିଲେ।
ଦେଖନ୍ତୁ, ଇ କାହିଁକି ମୋତେ ତାପରେ ବି ସୋଚିବାକୁ ପଡ଼ିଲା। ମୁଁ ଆପଣକେ ଗୋଟେ ଉଦାହରଣ ନାହିଁ ଯେ ମୋର ସାଙ୍ଗେ ବ୍ୟତୀତ ହେଇଛି, ସେଇଟା ମୁଁ ଆପଣକେ କହୁଛି କି ଯେବେ ମୋ ନିଜ ବାପାଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଇଁ କିମ୍ବା ଦଶାଘର ପାଇଁ ପ୍ରସ୍ତୁତି ବୈଠକ ଏ ଦଳମାନେ କରିଥିଲେ, ବିଜୁ ଜନତା ଦଳମାନେ ମୋତେ ଡାକି ବି ନଥିଲେ କିମ୍ବା ଜଣାଇ ବି ନଥିଲେ କି ଆମେ ପ୍ରସ୍ତୁତି ବୈଠକରେ ବସିଛୁ। ତ ଆପଣ ଭାବି ଦିଅନ୍ତୁ ସେମାନଙ୍କୁ କେତେ ପଲିଟିକାଲି ସେମାନଙ୍କୁ ଫାଇଦା ନେବା ଲାଗି ସେ ବୈଠକ ଥିବା।
କିନ୍ତୁ ସେ ଦଳ ତ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ କ୍ଲିୟର କରିସାରିଲା ଯେ ଆପଣଙ୍କୁ ଟିକେଟ୍ ଦେବ ବୋଲି, ଆପଣ ଲାଷ୍ଟ ମୋମେଣ୍ଟ ଚେଞ୍ଜ କଲେ। ସେତେବେଳେ ତ କିଛି କହିନଥିଲେ ଦଳକୁ ଯେ ଆପଣ ଠିଆ ହେବେନି ବୋଲି।
ଭାଇ, ମୁଁ କାହିଁକି କହିବାକୁ ଯିମି ଯେବେ ମୋର ସାଙ୍ଗେ ନୂଆପଡ଼ାର ଜନସମୁଦାୟଙ୍କ ବିଶ୍ୱାସ ଥିଲା, କିନ୍ତୁ ମୋର ବିଶ୍ୱାସ ଦଳ ପ୍ରତି ତ ନଥିଲା।
ଶ୍ରୀଯୁକ୍ତ ଢୋଲକିଆ, ତେବେ ଗୋଟେ ପ୍ରଶ୍ନ ରହିବ, ଯେଉଁ ଆକ୍ଷେପ ଆସିଥିଲା ବେଇମାନ କିଏ?
ବେମାନ କିଏ ସେ 14 ତାରିଖ ଦିନେ ଲୋକମାନେ ଜଣାଇଦେଲେ କିଏ ବେମାନ। ମୋତେ କହିବାକେ ମତଲବ ମୁଁ କହିବି ମୋ ତରଫରୁ ତ ଏଇଟା ଭଲ ନୁହେଁ।
ଯେ ଆପଣଙ୍କୁ ଟିକେ ଖରାପ ଲାଗିଲାନି, ଏତେ ଜଣେ ଯେଉଁ ଯାହା ସାଙ୍ଗରେ ଆପଣ ଏତେ ଦିନ ଧରି କାମ କଲେ, ସେଇ ମୁଖିଆ ଯାଇକି ନୂଆପଡ଼ାରେ ବେଇମାନ କହିବା, ଆପଣ ଟିକେ କେମିତି ଲାଗିଲା ଆପଣଙ୍କୁ ସେ ସମୟ?
ଖରାପ ତ ଲାଗିବ, ନିହାତି ଖରାପ ଲାଗିବ। ମୋତେ ବି ଖରାପ ଲାଗିଛି, ମୋର ପରିବାର ସମସ୍ତଙ୍କୁ ଖରାପ ଲାଗିଛି, ମୋର ମାଆକେ ବେଶୀ ଖରାପ ଲାଗିଛି।
ଯେହେତୁ ଦଳ ସହିତ ଆପଣ ଅନେକ ଦିନ ଧରିକି ଜଡ଼ିତ ଥିଲେ ଏବଂ ଦଳ ଆପଣଙ୍କ ପାଇଁ ବହୁତ କରିଛି ଏବଂ ଆପଣ ବାପାଙ୍କୁ ମନ୍ତ୍ରୀ ମଧ୍ୟ କରେଇଛନ୍ତି ନବୀନ ବାବୁ, ତେଣୁ ଓଭିୟସଲି କେଉଁଠି ନା କେଉଁଠି ସେମାନେ ଭାବିଥିବେ ଯେ ଆମେ ତାଙ୍କ ପାଇଁ ଏତିକି କରିଛୁ, କିନ୍ତୁ ଏଇ ମୋମେଣ୍ଟରେ ସେମାନେ ଯେତେବେଳେ ଆମକୁ ଡିଚ୍ କରୁଛନ୍ତି, କେଉଁଠି ନା କେଉଁଠି ବେଇମାନ କରୁଛନ୍ତି।
ଦେଖନ୍ତୁ, ଠିକ୍ ଅଛେ, ସେ ତ ରାଜନୈତିକ ଦୃଷ୍ଟିକୋଣରେ ସେମାନେ ମନ୍ତ୍ରୀ ପଦ ଦେଇଥିଲେ, କିନ୍ତୁ ଯେବେ ପରିବାରକେ ଗୋଟେ ହାଇଏଷ୍ଟ ସମୟରେ ଗୋଟେ ହେଲ୍ପ ଦରକାର, ମେଣ୍ଟାଲି ହେଲ୍ପ, ଫିଜିକାଲି ଠିଆ ହେଲ୍ପ ଦରକାର, ସେ ସମୟରେ ତ ନଥିଲେ ସେ ପାର୍ଟି। ସେ ପାର୍ଟି କେନେ ଯାଇଥିଲା?
ଅଭିଯୋଗ ଆସିଲା ଆପଣ ବିଜେଡ଼ିଠୁ ଟଙ୍କା ନେଲେ, ବିଜେପି ପାଇଁ ଲଢ଼ିଲେ, ଏ କଥାର ସତ୍ୟତା କେତେ?
ପ୍ରମାଣ କେଉଁଠି?
ସିଧାସଳଖ ଗଣମାଧ୍ୟମ ଆଗରେ ବିଜେଡି ନେତାମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ଟଙ୍କା ନେଇଛନ୍ତି, ବିଜେଡ଼ିଠୁ ଟଙ୍କା ନେଇଛନ୍ତି ଏବଂ ବିଜେପି ପାଇଁ ପରବର୍ତ୍ତୀ ସମୟରେ ଲଢ଼ିଲେ।
କିନ୍ତୁ ସେମାନେ ପ୍ରମାଣ ଦିଅନ୍ତୁ ନା। ମୁଁ ଏବେ କହିଦେବି କି ଆପଣ ମୋନୁ 15 କୋଟି ନେଇଛନ୍ତି, 20 କୋଟି ନେଇଛନ୍ତି, ମୁଁ ପ୍ରମାଣ ଦେବି ତ ଏଇଟା ତଥ୍ୟ ରହିବ ନା, ସତ୍ୟ ରହିବ।
ତାହେଲେ ଆପଣ ଟଙ୍କା ନେଇନାହାନ୍ତି?
ନାଇଁ।
ଟଙ୍କା ନେଇନାହାନ୍ତି।
ମୋର ବାପାଙ୍କ ଯେଉଁମାନେ ସେମାନେ କ୍ଲେମ୍ କରୁଛନ୍ତି କି ପାର୍ଥିବ ଶରୀର ଆଣବାର ଲାଗି ଏୟାର ଆମ୍ବୁଲାନ୍ସରେ ସେମାନେ ହେଲ୍ପ କରିଥିଲେ କି ସେ ଏୟାର ଆମ୍ବୁଲାନ୍ସ ସେମାନେ ବୁକ୍ କରିଥିଲେ। ମୋର ପାଖେ ତ ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି, ମୋର ପାଖେ ମୋର ମୋବାଇଲରେ ଏବେ ବି ବିଲ୍ ଅଛି। ସେମାନଙ୍କ ପାଖେ କାଣା ଅଛି ସେମାନେ ପ୍ରମାଣ କରୁ।
ବିଜେପିରେ ଯୋଗ ଦେବା ପୂର୍ବରୁ ଯେତେବେଳେ ବିଜେଡ଼ିର ପ୍ରାର୍ଥୀ ଭାବେ ବିଜେଡ଼ି ଆପଣଙ୍କୁ କରୁଥିଲା, ସେ ସମୟରେ ବି ଆପଣ ଟଙ୍କା ନେଇଥିଲେ। ଏ କଥା ମଧ୍ୟ ବିଜେଡ଼ି ନେତାମାନେ ସିଧାସଳଖ ଗଣମାଧ୍ୟମ ଆଗରେ କହୁଛନ୍ତି, ଏ କଥାର ପ୍ରମାଣ ମଧ୍ୟ ଅଛି।
କାଣା ପ୍ରମାଣ ଅଛି? ମୁଁ ସେମାନଙ୍କୁ କହୁଛି ସେମାନେ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ।
କୌଣସି ନିର୍ବାଚନ ସମୟରେ ବି ଆପଣ ବିଜେଡ଼ିଠୁ କୌଣସି ଟଙ୍କା ନେଇନଥିଲେ।
କିଛି ବି ମୁଁ ଦେଇନି। ନାଇଁ ନାଇଁ।
ଯେ ପାର୍ଥିବ ଶରୀର କ'ଣ ପାଇଁ ଆପଣ ବାଇ ରୋଡ଼ ଆଣିଲେ? ସେତେବେଳେ ତ ଚାହିଁଥିଲେ ଆପଣ ବାଏ,
ବାଇ ରୋଡ଼ ଆଣବା ଲାଗି ଆମେ ବିଚାର କରିଥିଲୁ, କିନ୍ତୁ ଚେନ୍ନାଇରୁ ଖରିଆ ରୋଡ଼ ଯିବା ଲାଗି ପାଖାପାଖି 1200ରୁ 1300 କିଲୋମିଟର ଅଛି ଏବଂ ବାପାଙ୍କ ପାର୍ଥିବ ଶରୀର ଆମକୁ ସନ୍ଧ୍ୟା 7-8 ବଜେ ହ୍ୟାଣ୍ଡ ଓଭର ମିଳିଲା। ତାଙ୍କ ପ୍ରୋସିଜର ସବୁ କରି କରି ଦେଲେ। ସେ ସମୟରେ ଆମେ ଦେଖିଲୁ କି ଏବେ ପାଖାପାଖି 20ରୁ 24 ଘଣ୍ଟା ଲାଗବା, ତ ଟିକେ ଦେହ ଅସୁସ୍ଥ, ମତଲବ ଦେହରେ କିଛି ଇଞ୍ଜୁରି ବି ହେଇପାରେ। ଆମେ ଯେନ୍ଟା ସେଣ୍ଟିମେଣ୍ଟାଲି ଆମେ ଯୋଡ଼ିଥିଲୁ କି ଅନେକ ସମୟ ବି ଲାଗିପାରେ, ସେଥିପାଇଁ ଆମେ ରାତି ଡିସିସନ୍ ନେଇକରି ଏୟାର ଆମ୍ବୁଲାନ୍ସଟାକେ ବୁକ୍ କରିଛୁ।
ଜୟବାବୁ, କଥା ହେଉଛି ଯେତେବେଳେ ଇଲେକ୍ସନ କ୍ୟାମ୍ପେନ୍ ପ୍ରୋସେସ୍ ଚାଲିଥିଲା, ଆମେ ମଧ୍ୟ ଥିଲୁ ନୂଆପଡ଼ାରେ, ଆମେ ଦେଖିଛୁ ଯେ ଗୋଟେ ସମୟରେ ଆପଣ ଭାଙ୍ଗି ପଡ଼ିଥିଲେ, ଷ୍ଟେଜରେ କାନ୍ଦୁଥିଲେ ଯେତେବେଳେ କ୍ୟାମ୍ପେନ୍ ବେଳେ ଆଖିରୁ ଲୁହ ଆସୁଥିଲା। ସେତେବେଳେ ବାସ୍ତବରେ ଆପଣ ବାପାଙ୍କୁ ମିସ୍ କରୁଥିଲେ ନା ଲାଗୁଥିଲା ଯେ ନାଇଁ ଆପଣ ଏ ନିର୍ବାଚନ ହାରି ଯାଇପାରନ୍ତି, କାରଣ ବିଜେଡ଼ି ଯେଉଁଭଳି ଭାବରେ ନବୀନଙ୍କର 2 ଦିନିଆ କ୍ୟାମ୍ପେନ୍ କଲା, ଏତେ ମାସିଭ ଯେଉଁ ଲୋକ ଆଣିଲା ଏବଂ ନବୀନଙ୍କର ରୋଡ୍ ଶୋ ହେଲା, ତ ଦୁଇଟା ଫ୍ୟାକ୍ଟର, ଆଇଦର ଆପଣ ମେଣ୍ଟାଲି ୱିକ୍ ହେଇଯାଇଥିଲେ ସେ ସମୟରେ, ଅର୍ ଆପଣ ଭାବୁଥିଲେ ନାଇଁ ବିଜେଡ଼ି ହୁଏତ ଏତେ ମାତ୍ରାରେ ଯେଉଁ ପ୍ରଚାର କରୁଛି ଆପଣଙ୍କର ୱିନେବିଲିଟି ଉପରେ କ୍ୱେଶ୍ଚିନ୍ ମାର୍କ ଅଛି,
ଦେଖନ୍ତୁ, ମୁଁ ଯେତେ ବି ବାପ ସାଙ୍ଗେ ଯୋଡ଼ି କରି ଯେତେ ବି ଆମେ ଏକ୍ସ ସିଏମ୍ଙ୍କର ବି ପ୍ରୋଗ୍ରାମ କରିଛୁ, ଯେତେ ବି ବଡ଼ ପ୍ରୋଗ୍ରାମ କରିଛୁ, ବାପା ସାଙ୍ଗେ ଥିଲେ। ଆଉ ସେ ସମୟରେ ବଡ଼ କାର୍ଯ୍ୟକ୍ରମ ଯେ ପାର୍ଟିର ହେଉଥିଲା, ସେ ସମୟରେ ବାପା ସାଙ୍ଗେ ନଥିଲେ। ସେ ମୁଁ ସେଦିନ କେତେ ମିସ୍ କରିଛି ମୁଁ କାହାକେ ବି କହିପାରିବିନି। ସେ ସବୁ ଆପଣ ସାମ୍ନାରେ ହେଇଛି।
ସେଥିପାଇଁ ଆଖିରେ ଲୁହ ଆସିଗଲା।
ଆଉ କାହିଁକି ଆସିବ?
ନା ୱିନେବିଲିଟି ଆପଣ ଦେଖୁଥିଲେ ଯେ ନାଇଁ ହୁଏତ ମୋର ୱିନେବିଲିଟି ଉପରେ କ୍ୱେଶ୍ଚିନ୍ ମାର୍କ?
ନାଇଁ, ମୁଁ ବାପାକେ ସେଦିନ ଏତେ ମିସ୍ କରୁଥିଲି କି ମୁଁ କହିପାରିବିନି କି କେତେ ମିସ୍ କରୁଥିଲି।
ଆପଣ କନଫିଡେଣ୍ଟ ଥିଲେ ଜିତିବା ପାଇଁ ଯେତେବେଳେ କ୍ୟାମ୍ପେନ୍ ପ୍ରୋସେସ୍ ଭିତରେ?
ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗେ ଯେନ୍ ପ୍ରଚାର ମୁଁ ମୋ ମାଧ୍ୟମରେ ମୁଁ ଯାଉଥିଲି, ତାଙ୍କ ଆଶୀର୍ବାଦ ନେବା ଲାଗି ମୁଁ ଏବଂ ତାଙ୍କ ଭୋଟ ଭିକ୍ଷା କରିବା ଲାଗି ଯାଉଥିଲି, ତାଙ୍କ ମୁହଁରୁ ତାଙ୍କ ଫେସ୍ରୁ ମୋତେ ଷ୍ଟ୍ରେନ୍ଥ ମିଳୁଥିଲା କିମ୍ବା କନଫିଡେନ୍ସ ମିଳୁଥିଲା କି ନାଇଁ ଜନସମୁଦାୟ ଏବଂ ଲୋକଙ୍କ ଆଶୀର୍ବାଦ ମୋର ସାଙ୍ଗେ ଅଛି।
କିନ୍ତୁ ଟିକେଟ୍ ନେବା ପୂର୍ବରୁ ଆପଣ ତ କନସଲ୍ଟ କରିନଥିଲେ ଲୋକଙ୍କ ସହିତ, ଆପଣଙ୍କ ଲୋକଙ୍କ ସହିତ ବୋଲି ଯାହା ଆସିଛି, ନା ଆପଣ କନସଲ୍ଟ କରିଥିଲେ ସିକ୍ରେଟଲି?
ନାଇଁ, ଦେଖନ୍ତୁ, ମୁଁ କାହିଁକି କଣ୍ଟାକ୍ଟ କରିମି? ଇଏ ଆମର ପାରିବାରିକ କଥା। ମୁଁ କାହିଁକି ବାହାର ଲୋକ ଯେଉଁମାନେ ଆମର ପୁରୁଣା ଦଳ କିମ୍ବା ନୂଆ ଦଳରେ ଲୋକମାନେ କିଏ ବି ନେତୃମଣ୍ଡଳୀ ମାନେ ଯିଏ ବି ଅଛନ୍ ଜିଲ୍ଲା ସ୍ତରୀୟ କିମ୍ବା ରାଜ୍ୟସ୍ତରୀୟ, ସେମାନେ ତ ସମସ୍ତେ ଖରିଆ ରୋଡ଼ରେ ରହିଥିଲେ କିମ୍ବା ସେଦିନ ଯେନ୍ ଦିନ ମୁଁ ଜଏନ୍ କଲି ସେଦିନ ବି ଥିଲେ। ଆମର ପରିବାର ସେଦିନ କେତେ କଷ୍ଟରୁ ସେଦିନ କାଟିଛି ମୁଁ ଏବଂ ମୋର ପରିବାର ଜାଣିଛି।
ଲୋକାଲ ଲୋକ ଯେଉଁମାନେ ଆପଣଙ୍କର ଷ୍ଟ୍ରେନ୍ଥ କହୁଛନ୍ତି ଯାହାକୁ ଆପଣ, ସେମାନଙ୍କ ସାଙ୍ଗରେ କେବେ ଆଲୋଚନା କରିଥିଲେ ଯେ ମୁଁ ବିଜେପିରୁ ଠିଆ ହେବି ବୋଲି?
ନାଇଁ, ମୁଁ କେବେ ବି କରିନଥିଲି।
ଶ୍ରୀଯୁକ୍ତ ଢୋଲକିଆ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯାହାକି ବିରୋଧୀ ଉଠାଇଛନ୍ତି, କେତେ ଟଙ୍କା ଆପଣ ବାଣ୍ଟିଛନ୍ତି ନୂଆପଡ଼ାରେ?
ମୁଁ ଜାଣିନି ସେ ବିଷୟରେ,
ଆପଣ ଟଙ୍କା ବାଣ୍ଟି ନାହାନ୍ତି?
ମୁଁ ଜାଣିନି ସେ ବିଷୟରେ।
ଆଉ ତାହେଲେ ଇଭିଏମ୍ କଥା ଯେଉଁ ପ୍ରସଙ୍ଗ ଉଠିଲା, ଇଭିଏମ୍ ପ୍ରସଙ୍ଗଟାରେ କ'ଣ ରହିବ ଆପଣଙ୍କ ମତାମତ?
ସେ ତ ବିରୋଧୀ ଦଳର ଗୋଟେ କଥା ଅଛି, ସେମାନଙ୍କୁ ହାର ସେମାନେ ଆକ୍ସେପ୍ଟ କରିପାରୁନାହାନ୍ତି ଏବଂ ସବୁବେଳେ ଏବଂ ଏଇ ସମୟରେ ବି ଯେ ସମୟରେ ଭାରତୀୟ ଜନତା ପାର୍ଟିର ପାଲରା ଭାରି ଲାଗେ ସେମାନଙ୍କୁ, ଆଉ କିଛି ସେମାନଙ୍କ ପାଖେ ଉଦ୍ଦେଶ୍ୟ ନାହିଁ ଇଭିଏମ୍ ଚୋରି।
କିନ୍ତୁ କୁହାଯାଉଛି ଏତେ ବଡ଼ ବ୍ୟବଧାନ ହେଇଛି କେବଳ ଇଭିଏମ୍ ଟାମ୍ପରିଂ ଆଉ ଟଙ୍କା ବାଣ୍ଟିବା ପାଇଁ, ଇଏ ସତ୍ୟ?
ଏ ସତ୍ୟର କଥା ECI ଦେବେ। ଆମେ ତ ଇଭିଏମ୍ ଆଣୁନୁ କିମ୍ବା ଆମର ସରକାର ତ ଇଭିଏମ୍ ଆଣିନି।
ଏଇଟା ତ ଇଲେକ୍ସନ କମିଶନ ଅଫ ଇଣ୍ଡିଆ
କିନ୍ତୁ
ନାଇଁ,
ପଠାଇଛନ୍ତି।
କିନ୍ତୁ ପାଞ୍ଚଟି ବୁଥରେ, କିନ୍ତୁ ପାଞ୍ଚଟି ବୁଥରେ 90%ରୁ ଅଧିକ, ଯେତେବେଳେ ବି କି କୁହାଯାଉଛି ଦାଦନ ଶ୍ରମିକ ଖଟିବାକୁ ଲୋକ ଯାଉଛନ୍ତି, ସେତେବେଳେ ଆପଣଙ୍କର ପାଞ୍ଚଟା ବୁଥରେ ନାଇଣ୍ଟି ପରସେଣ୍ଟରୁ
ଇଲେକ୍ସନିୟରିଂ ପ୍ରୋସେସ ଭିତରେ ନାଇଁ
ଆପଣ ସର୍ଭେ କରିପାରିବେ, ସେଦିନ ଲୋକମାନେ ଯାଇନଥିଲେ।
ଅଧିକ।
ଗୋଟେ ଟସଲ ରହୁଥିଲା, ଯାହା ଚର୍ଚ୍ଚା ରହିଲା ଯେ ବସନ୍ତ ପଣ୍ଡା ପରିବାର ଏବଂ ଢୋଲକିଆ ପରିବାର ମଧ୍ୟରେ ଟସଲ ରହିଲା, ବିଜେପି ଟିକେଟ୍ କିଏ ଏହାକୁ ଦିଆଯିବ, କିଏ ହାତେଇବ, ଏ ଟସଲର ସତ୍ୟତା କ'ଣ?
ଏ ଟସଲ ମଝିରେ ଏନ୍ତା କିଛି ନାହିଁ। ଯେବେ ମୁଁ ଦଳରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି, ତାପରେ ଜିଲ୍ଲାର ଯେତେ ବି ନେତୃମଣ୍ଡଳୀ, ପଞ୍ଚାୟତର, ବ୍ଲକର, ବୁଥ ପର୍ଯ୍ୟନ୍ତ ଯେତେ ବି ନେତୃମଣ୍ଡଳୀ ମାନେ ଥିଲେ, ସେମାନେ ନୂଆ ସଦସ୍ୟକେ ଏଭଳି ଆଶୀର୍ବାଦ ଦେଲେ, ଏଭଳି ସ୍ନେହ ଦେଲେ, ଏଭଳି ପ୍ୟାର ଦେଲେ, ଏ ଟସଲଟା କେଣୁ ବି ମୋ ନଜରରେ ନଥିଲା।
ନାଇଁ, କଥା ହେଉଛି ଯେ ଦେଖନ୍ତୁ, ବିଜେପିର ଯେଉଁ ତମାମ ବଡ଼ ନେତା ସେଠି ପଡ଼ିକି ରହିଲେ, ନିଜେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ବସନ୍ତ ପଣ୍ଡାଙ୍କ ଘରେ ରହିଲେ, ସୋ that କି ଯେଭଳି ଗୋଟେ ଭୁଲ ବାର୍ତ୍ତା ନଯିବ। ବିଜୁ ଜନତା ଦଳର ମଧ୍ୟ କିଛି କର୍ମୀ ଏବଂ ନେତାଙ୍କ ଭିତରେ ମାନେ ଠିକ୍ ଠାକ୍ ଇକ୍ୱେସନ୍ ଚାଲିଲା ବେଳେ ଲାଗିଲା, ଆପଣ ମଧ୍ୟ ସେଆଡ଼ୁ ଇଫୋର୍ଟ ନେଇଥିବେ। କଥା ହେଉଛି ଯେ ବାସ୍ତବରେ ଇଲେକ୍ସନିଂ ପ୍ରୋସେସ୍ ସରିଲା ପରେ ଏବେ କ'ଣ ସେଇଭଳି ଆପଣ ତାଙ୍କୁ କ୍ୟାରି କରିପାରିବେ ନା ନାହିଁ? ଆପଣଙ୍କ ଭିତରେ ପୁଣି ଫାଟ ରହିବ।
ନିଶ୍ଚିତ ଭାବରେ, ଯେହେତୁ ଯେ ଢୋଲକିଆ ପରିବାରର ଯେ ପରିବାର ସେ କାର୍ଯ୍ୟକର୍ତ୍ତା କହୁନ୍, ସେ ଏବେ ମୋଦି ପରିବାର ସାଙ୍ଗେ ଯୋଡ଼ିଛନ୍ ଏବଂ ଏବେ ଆମେ ଗୋଟେ ପରିବାର ହେଇଯାଇଛୁ। ତ ଗୋଟେ ପରିବାରକେ ଆମେ ବନ୍ଦ ମୁଠି ନେଇକରି ଆମେ ଚାଲବୁ, ସେ ଆମର କର୍ତ୍ତବ୍ୟ।
ବସନ୍ତ ପଣ୍ଡା ଆପଣଙ୍କ ସାଙ୍ଗରେ ଯିବେ?
ଯିବେ ନିଶ୍ଚିତ ଭାବରେ। ସେ ମୋର ସେ ପିତୃତୁଲ୍ୟ ଅଛନ୍, ସେ ମୋର ବଡ଼ ଭାଇ ଅଭିନନ୍ଦନ ଭାଇ ଅଛନ୍, କିମ୍ବା ଯେ ଟିକେଟ୍ ଆଶାୟୀ ମାନେ ଯିଏ ବି ଥିଲେ ନୂଆପଡ଼ା ଜିଲ୍ଲାର କି ନୂଆପଡ଼ା ଅଞ୍ଚଳର, ସେମାନେ ସମସ୍ତେ ମୋର ସାଙ୍ଗେ ଅଛନ୍।
ବାପାଙ୍କ ସାଙ୍ଗରେ ଟସଲ ହେଇଥିଲା ବସନ୍ତ ପଣ୍ଡାଙ୍କର, ସେ ଯେତେବେଳେ ପ୍ରତିନିଧି ରହୁଥିଲେ। ଆପଣଙ୍କୁ କେମିତି ଗ୍ରହଣ କରିବେ ଭାବୁଛନ୍ତି? 2029 ଯାଏଁକା ଆପଣଙ୍କ ସୁରକ୍ଷିତ ରହିବେ ଆପଣ ନା ବସନ୍ତ ପଣ୍ଡା ପୁଣି?
ଦେଖନ୍ତୁ, ସେ ସମସ୍ତେ ସାଙ୍ଗେ ତ ଅଛନ୍, ତାନୁ ବଡ଼ ନୂଆପଡ଼ା ଲୋକମାନେ ଆମର ସାଙ୍ଗେ ଅଛନ୍। ଯେ ମୋତେ ବାପା ଗୋଟେ ଚିଜ ଶିଖାଇ କରି ଯାଇଛନ୍, ଲୋକଙ୍କ ସେବା କର ଏବଂ ଅଞ୍ଚଳର ବିକାଶ କର। ସେ ମୂଳ ସୂତ୍ର ଅଛେ, ସେଇଠି ମୁଁ କେବେ ବି ପଛେ ହଟିବି ନାହିଁ। ଜନସମୁଦାୟ ବିଶ୍ୱାସ ଦେଇକରି ମୋତେ ଏତେ ସଂଖ୍ୟାରେ ଭୋଟ ଦେଇଛନ୍, ତ ମୁଁ ତାଙ୍କ ବିଶ୍ୱାସ ଗୋଟେ ସେକେଣ୍ଡ ବି ଭାଙ୍ଗବା ଲାଗି ଦେବିନି।
ଯେ ଯିଏ ପତାକା ପୋତିକି ସେଠି ସଂଗଠନ ସଜାଡ଼ିଥିଲା, ଯିଏ ଦୀର୍ଘ ଦିନ ଧରି ସେଠି ବିଜେପିକି ପ୍ରତିନିଧିତ୍ୱ ଦେଉଥିଲେ, ସେଭଳି ସ୍ଥାନରେ ଆପଣ ହଠାତ୍ ବିଜେଡି ଆସି ସେଠି ପ୍ରତିନିଧି ହେଲେ ଏବଂ ଆପଣଙ୍କୁ ପ୍ରାର୍ଥୀ କରାଗଲା, ଆପଣ ଜିତିକି ଆସିଲେ, ଗ୍ରହଣ କରିପାରିବେ ଆପଣଙ୍କୁ ଆଗାମୀ ଦିନରେ?
ଯେନ୍ ପରିବାରରେ ଗୋଟେ ଛୁଆ ହୁଏ, ତାର ପରେ ଆଉ ଗୋଟେ ଛୁଆ ହୁଏ, ତ ତାର ପରିବାର ସେ ବଡ଼ ଛୁଆକେ ଛାଡ଼ିଦିଏ ନାଇଁ, ସେ ପରିବାର ସମସ୍ତଙ୍କେ ନେଇକରି ଚାଲେ।
କଥା ହେଉଛି ଜୟବାବୁ, ଆପଣ ବିଜୁ ଜନତା ଦଳ ସହିତ ଓତପ୍ରୋତ ଭାବରେ ଥିଲେ, ବାପାଙ୍କ ସମୟରେ ମଧ୍ୟ କାମ କରିଛନ୍ତି, ଏବେ ବିଜେପିକୁ ଆସିଲେ, ବିଜେପିର ନେତା। କଥା ହେଉଛି ଡିଫରେନ୍ସ କ'ଣ ଦେଖୁଛନ୍ତି ଦୁଇ ଦଳର? ଅପରେସନାଲ ଷ୍ଟାଇଲ ହେଲା କିମ୍ବା ଲୋକଙ୍କ ପାଖକୁ ଯିବା ବା କନେକ୍ଟ କରିବା ହେଲା, ଡେଭଲପମେଣ୍ଟାଲ ଇନିସିଏଟିଭ୍ ନେବା, ଏ ଭିତରେ କ'ଣ ଫରକ ଦେଖୁଛନ୍ତି ବିଜେଡି ଭର୍ସେସ୍ ବିଜେପିରେ?
ଦେଖନ୍ତୁ, ଫରକ ଗୋଟେ ଦୁଇଟା ଅଛି କି ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠିତ ପାର୍ଟି, ସବୁ କାର୍ଯ୍ୟକର୍ତ୍ତା ମାନକେ, ଚାହେ ସେ ବୁଥ ସ୍ତରୀୟ ହଉ କି ଜିଲ୍ଲା ସ୍ତରୀୟ ହଉ, ସମସ୍ତଙ୍କୁ ନେଇକରି ଚାଲେ ଏବଂ ସମସ୍ତଙ୍କର ମତାମତ ନେଲା ପରେ ଡିସିଜନ୍ ଦିଏ।
ଆପଣ ନିର୍ବାଚନ ପ୍ରଚାର ସମୟରେ ବାପାଙ୍କ ଅଧୁରା ସ୍ୱପ୍ନ କଥା କହୁଥିଲେ ପ୍ରଚାର ସମାବେଶରେ, ସେଇ ଅଧୁରା ସ୍ୱପ୍ନକୁ ବର୍ତ୍ତମାନ କେମିତି ପୂରଣ କରିବେ, କ'ଣ ଟାର୍ଗେଟ ନେଇଛନ୍ତି ଆଉ କ'ଣ କ'ଣ ସ୍ୱପ୍ନ ସବୁ?
ଦେଖନ୍ତୁ, ଅନେକ ଜାଗାରେ ସମସ୍ୟା ଅଛି। ଦେଖନ୍ତୁ, ଯେନ୍ଟା ଏତେ ବର୍ଷରେ ନୂଆପଡ଼ା ଅଞ୍ଚଳରେ ଆମର କନଷ୍ଟିଚୁଏନ୍ସିରେ ଦୁଇଟା ବ୍ଲକ, ଦୁଇଟା NAC ଅଛି, ସେ ମଧ୍ୟରେ ଗୋଟେ ବି +3 ଗଭର୍ଣ୍ଣମେଣ୍ଟ କଲେଜ ନାହିଁ ଏବଂ କୌଣସି ମତଲବ କେନ୍ କେନ୍ ଜାଗାରେ ଏବେ ପର୍ଯ୍ୟନ୍ତ ମୋବାଇଲ ଟାୱାର କନେକ୍ଟିଭିଟି ନାହିଁ ଏବଂ ଅନେକ ସମସ୍ୟା, ଯେନ୍ ପାଣି ସମସ୍ୟା ରହିଯାଇଛି କିମ୍ବା ହସ୍ପିଟାଲ ସମସ୍ୟା ରହିଯାଇଛି। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଧନ୍ୟବାଦ ଦେବି ନୂଆପଡ଼ାବାସୀଙ୍କ ତରଫରୁ ଯେ ନୂଆପଡ଼ାର ଜିଲ୍ଲାର ବିକାଶର ଦାୟିତ୍ୱ ସେ ନେଇଛନ୍ ଏବଂ ମୁଁ ନୂଆପଡ଼ାବାସୀଙ୍କୁ ବି ନିବେଦନ କରମି କି ଆମକୁ ନୂଆପଡ଼ାର ବିକାଶ କରବାର ଅଛେ, ତ ଗୋଟେ କିମ୍ବା ଦୁଇ ଜଣଙ୍କର ପ୍ରୟାସରେ ହେବ, କିନ୍ତୁ ସମସ୍ତଙ୍କର ପ୍ରୟାସର କାମନା କରୁଛି ତ ଆମେ ନୂଆପଡ଼ାର ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିପାରମୁ।
ଏକଥା ମଧ୍ୟ କୁହାଯାଉଛି ଯେ ଜୟ ଢୋଲକିଆ ୱାନ୍ ଟାଇମ୍ MLA, 29 ପରେ ଆପଣ ଆଉ ନଥିବେ ନୂଆପଡ଼ା କ୍ଷେତ୍ରରେ।
କେନେ ଯିମି? ମୋର ପରିବାର ତ ଖରେ ରୋଡ଼ରେ।
ନାଇଁ, ଆପଣ ଆଉ ନିର୍ବାଚନକୁ ଆସିବେ ନାହିଁ।
ସେ ତ 29 ସମୟରେ ଜଣା ପଡ଼ବା। ଫ୍ୟୁଚର ତ ପ୍ରେଡିକ୍ଟ, ମୁଁ ତ ଗୋଟେ ଭଗବାନ ନୁହେଁ ଯେ ଫ୍ୟୁଚର ପ୍ରେଡିକ୍ଟ କରିପାରମି।
ନାଇଁ, ଜୟ ଢୋଲକିଆଙ୍କ ଆଶା କ'ଣ 2029ରେ ପୁଣି ଥରେ ନିର୍ବାଚନକୁ ଓହ୍ଲାଇବେ?
ନୂଆପଡ଼ା ଲୋକଙ୍କ ନିର୍ଦ୍ଦେଶ ରହିବ, ନୂଆପଡ଼ା ଲୋକମାନେ ଆଦେଶ କରିବେ କି ନାଇଁ, ଆପଣ ଆସନ୍ତୁ, ଆମର ସମସ୍ୟା ଦୂର ହେଉଛି କିମ୍ବା ଯେ ବି ରହିଯିବ। ମୁଁ ତ ଆଶା କରୁଛି କି ସମସ୍ୟା ଆମେ ଗୋଟେ ପରେ ଗୋଟେ ସମସ୍ୟା ସମାଧାନ କରିପାରମୁ, କିନ୍ତୁ ଲୋକଙ୍କ ଆଶା କେ ପୂରଣ କରିବା ଲାଗି ସେମାନେ ଆଦେଶ କରିବେ ନିଶ୍ଚିତ ଭାବରେ।
ନାଇଁ, ମୁଁ ଗୋଟେ ପ୍ରଶ୍ନ ପଚାରିଛି, ଆପଣଙ୍କୁ ପଚାରିଥିଲି ଯେ ବାସ୍ତବରେ ବିଜେଡ଼ିର ଯେଉଁ ଫଙ୍କସନ୍ଟା, ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଆଉ ବିଜେପିର ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ଭିତରେ ଯେଉଁ ଡିଫରେନ୍ସଟା, ଆପଣ ବିଜେପି କହିଲେ, ବିଜେଡ଼ିରେ କ'ଣ ଲାକୁନା ରହୁଛି ବୋଲି ଆପଣ ଭାବୁଛନ୍ତି?
ବିଜେଡ଼ିରେ କାଣା ଥିଲା, ଡିସିଜନ୍ ପାୱାର ଦୁଇ ତିନି ଜଣ ମଝିରେ ଥିଲା, କିନ୍ତୁ ବିଜେପିରେ ସମସ୍ତଙ୍କ ସଂଗଠନକୁ ନେଇକରି ଚାଲବାର, ତାପରେ ଡିସିଜନ୍ ନେବାଟା, ମତାମତ ନେଇକରି, ସେ ହେଉଛି ସବୁରୁ ମେନ୍ ଡିଫରେନ୍ସ।
ବିଜେଡ଼ିରେ ବର୍ତ୍ତମାନ ବିଜେଡ଼ିର ଯେମିତି ପରିଚାଳନା ଷ୍ଟାଇଲ୍ ହେଉଛି, ଆପଣ କେମିତି ଦେଖୁଛନ୍ତି? ବିଜେଡ଼ିର ଯେଉଁ ଫ୍ୟୁଚର ପଲିଟିକ୍ସ ହେଲା କି ଫ୍ୟୁଚର ଲିଡରସିପ୍ ହେଲା, ତାକୁ କେମିତି ଦେଖୁଛନ୍ତି?
ସେ ଅନ୍ୟ ପାର୍ଟି ଅଛି ଏବେ, ମୁଁ ତାଙ୍କ ଫ୍ୟୁଚରକେ କିମ୍ବା ତାର ପଲିଟିକ୍ସ କରିବା ରଣନୀତିକେ ମୁଁ କିଛି ବି ଟିପ୍ପଣୀ ଦେବା ଲାଗି ଚାହୁଁନି।
ଏ ଯେଉଁ ଏତେ ବଡ଼ ବିଜୟ ହେଲା, ଆପଣ ତା ପଛରେ କାହାର ହାତ ରହିଛି ଆପଣଙ୍କର?
ଇ ବିଜୟର ସବୁରୁ ବଡ଼ ଶ୍ରେୟ ଯାଉଛି ନୂଆପଡ଼ାବାସୀଙ୍କ, ଭାରତୀୟ ଜନତା ପାର୍ଟିର, ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ସାଙ୍ଗେ ସାଙ୍ଗେ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଲୋକଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ବୁଥ୍ ଲେଭେଲ ସ୍ତରୀୟରୁ ନେଇକରି ରାଷ୍ଟ୍ରୀୟ ଲେଭେଲ କାର୍ଯ୍ୟକର୍ତ୍ତା ନେତୃମଣ୍ଡଳୀଙ୍କ ଶ୍ରେୟ।
ତ ଦେଖିବାକୁ ଗଲେ ବର୍ତ୍ତମାନ ଜୟ ଢୋଲକିଆ ମନ୍ତ୍ରୀ ପଦ ପାଇଁ ଆଶାୟୀ ଅଛନ୍ତି, କାରଣ 6ଟି ମନ୍ତ୍ରୀ ପଦ ବର୍ତ୍ତମାନ ଖାଲି ପଡ଼ିଛି।
ମୁଁ କିଛି ବି ଆଶାୟୀ ନୁହେଁ, ମୁଁ କିଛି କାହାକେ ଡିମାଣ୍ଡ ରଖେନି। ମୋତେ ଲୋକଙ୍କ ସେବା କରବାର ଅଛି ଏବଂ ନୂଆପଡ଼ାର ବିକାଶ।
ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କୁ ମନ୍ତ୍ରୀ ପଦ ଦିଅନ୍ତି, ଆପଣ ତାକୁ କିଭଳି ଭାବେ ଗ୍ରହଣ କରିବେ?
ଦେଖନ୍ତୁ, ସେ ମୁଖ୍ୟମନ୍ତ୍ରୀଙ୍କ ଡିସିଜନ୍, ପାର୍ଲାମେଣ୍ଟାରୀ ବୋର୍ଡ଼, ସେଣ୍ଟର ବୋର୍ଡ଼ର ଡିସିଜନ୍, ଯେବେ ସେମାନେ ଡିସିଜନ୍ ନେବେ ସେ ସମୟରେ ଆମେ କଥା ହେବା।
ଆଶା କିଛି ନାହିଁ?
ମୁଁ ଆଶା ରଖିନି।
ଏତେ ବଡ଼ ବ୍ୟବଧାନ ଜିତିକି ଆସିଲେ ପାର୍ଟି ପାଇଁ।
ମୋତେ ଆଶା ଖାଲି ନୂଆପଡ଼ାର ବିକାଶର ଅଛି ଏବଂ ଲୋକଙ୍କ ସମାଜର ସେବା କରବାର ଆଶା ଅଛି।
ମନ୍ତ୍ରୀ ପଦ ପାଇଲେ ତ ବିକାଶ ଧାରା ତ୍ୱରାନ୍ୱିତ ହୋଇପାରିବ। ଆପଣ ଜଣେ ମନ୍ତ୍ରୀ ହେବେ, ଆପଣ ବିକାଶ କରିପାରିବେ ନୂଆପଡ଼ାର।
ଠିକ୍ ଅଛି, ସେ ସମୟ ଆସୁ, ସେ ସମୟରେ କଥା ହେବା।
ଆଚ୍ଛା ଜୟ ବାବୁ, ଯେଉଁ ଭୋଟର ବ୍ୟବଧାନ 84,000 ହେଲା ପାଖାପାଖି, ସେଥିରେ ଗୁଡ଼େ ଆନାଲିସିସ୍ ହେଉଥିଲା ଯେ ଆପଣଙ୍କୁ ଯେଉଁ ଟ୍ରାଇବାଲ୍ କମ୍ୟୁନିଟିର ଭୋଟ କେତେ ମିଳୁଛି, ଆପଣଙ୍କର SC ST other ଯେଉଁ କମ୍ୟୁନିଟିର ଭୋଟ କେତେ ମିଳୁଛି, ଆପଣଙ୍କ ସମାଜର ଭୋଟ କେତେ ମିଳୁଛି। ବାସ୍ତବରେ ଦେଖିବାକୁ ଗଲେ ଭୋଟଟା ୱାନ୍ ସାଇଡ଼୍ ହେଲା ଭଳିଆ ଲାଗୁଛି, ଅର୍ଥାତ୍ ସବୁ କମ୍ୟୁନିଟିର ଭୋଟ ଆପଣଙ୍କ ପଟକୁ ଆସିଛି। ତେଣୁ ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ରଣନୀତି କ'ଣ?
ଅନେକ କମ୍ୟୁନିଟି ହୁଏ, ଅନେକ ସମ୍ପ୍ରଦାୟ ହୁଏ, ଅନେକ ସମାଜ ହୁଏ, ସମସ୍ତଙ୍କର ଯେନ୍ ଆଶା ସେମାନେ ରଖିଛନ୍, ନିଶ୍ଚିତ ଭାବରେ ଆମେ ସରକାର ସାଙ୍ଗେ ଅଛୁ ଏବଂ ସରକାର ସାଙ୍ଗେ ଲଢ଼ାଇ ନ କରିକି ତାଙ୍କ ସାଙ୍ଗେ ମିଶିକରି ସମସ୍ତ ସମାଜର ଉନ୍ନତି ପାଇଁ କାମ କରମୁ।
ଆଚ୍ଛା, ଆପଣ ଏବେ ବିଧାୟକ ନୂଆ ନୂଆ ହେଇକି ଆସିଲେ, ହୁଏତ ବାପା ମନ୍ତ୍ରୀ ଥିଲାବେଳେ କିମ୍ବା ବିଧାୟକ ଥିଲାବେଳେ ହୁଏତ ଆସିଥାଇପାରନ୍ତି, ଆପଣ ବିଧାନସଭା ଦେଖିବେ, ସେତେବେଳେ ଉପରେ ବସୁଥିଲେ, ଏବେ ପୁରା ଏମ୍ଏଲ୍ଙ୍କ ପାଇଁ ଯେଉଁଠି ସିଟିଂ ଆରେଞ୍ଜମେଣ୍ଟ ହେଇଛି ସେଠି ବସୁଛନ୍ତି। ଡିଫରେନ୍ସ କ'ଣ ଦେଖୁଛନ୍ତି?
ଡିଫରେନ୍ସ ଗୋଟେ ଏକା, ବାପା ନାହିଁ।
କିନ୍ତୁ ବିଧାୟକ ହିସାବରେ ଯେଉଁ କମିଟମେଣ୍ଟ, ଯେଉଁ ଲୋକସେବା ପ୍ରତି ଯେଉଁ ଲୋକଙ୍କ ଯେଉଁ କମିଟମେଣ୍ଟ ରହିବା କଥା ଏବଂ ରାଜ୍ୟର ବିକାଶ ପାଇଁ ଯେଉଁ ଯୋଗଦାନ ରହିବା କଥା, ସେ ବିଷୟରେ ମନ ଭିତରେ ଗୋଟେ ରହୁଥିବ ଯେ ନାଇଁ
ନିଶ୍ଚିତ ଭାବରେ ଦେଖନ୍ତୁ, ବାପାଙ୍କ ଅସ୍ୱସ୍ଥତା ଗତ 2-3 ବର୍ଷରୁ ଥିଲା ଏବଂ ଏବେ ଯୁବକ ହିସାବରୁ ଯେ ଭିଜନ ସେଟ୍ ମୁଁ କରିଛେ ଏବଂ ସମୟ ସମୟରେ ସେ ଭିଜନଟା କିଛି ଚେଞ୍ଜ ହେଇପାରେ, ଅଧିକ ହେଇପାରେ, ତାକେ ପୂରଣ କରବା ଲାଗି ଆମେ ପ୍ରସ୍ତୁତ ଅଛୁ।
ନାଇଁ, ବିଧାୟକ ହିସାବରେ ଆପଣଙ୍କ
ନାଇଁ, ନିଶ୍ଚିତ ଭାବରେ ବିଧାୟକ ହିସାବରୁ ଆମକୁ ସରକାରଙ୍କର ସହଯୋଗ ମିଲବା। ଯେକୌଣସି ବି ସମସ୍ୟା ଆମେ ଲୋକଙ୍କ ଶୁଣିକରି, ନିଜେ ଫିଲ୍ କରି କରି ଆମେ ସରକାର ସାଙ୍ଗେ ରହିକରି ସାକେ ସମସ୍ୟାକେ ଦୂର କରବା।
ଆପଣଙ୍କର ବାପା ବିଜେଡ଼ିରେ ଥିଲେ, ବିଜେଡ଼ି ସହିତ ଓତପ୍ରୋତ ଭାବେ ଜଡ଼ିତ, ବର୍ତ୍ତମାନ ବିଧାନସଭା ଆସୁଛନ୍ତି କିନ୍ତୁ ବିଜେପି ବିଧାୟକ ଭାବରେ। ବିରୋଧୀଙ୍କର ଆଚରଣ କିଭଳି ରହୁଛି, ବିଶେଷ କରି ବିଜେଡ଼ିର ଆଚରଣ କିଭଳି ଭାବେ ରହୁଛି?
ଦେଖନ୍ତୁ, ସମସ୍ତଙ୍କର ଆଶୀର୍ବାଦ, ଯେବେ ଉପନିର୍ବାଚନ ସରିଯାଇଛି ସମସ୍ତେ ଆଶୀର୍ବାଦ କରୁଛନ୍ତି ଏବଂ ସମସ୍ତେ ସେ ହାଉସ୍କେ, ନୋବଲ ହାଉସ୍ ଭିତରେ ସମସ୍ତେ ଗୋଟେ, ସମସ୍ତେ ବିଧାୟକ ଏବଂ ସମସ୍ତେର କୋଅପରେସନ୍ ମିଳୁଛି।
ଗୋଟିଏ କଥା ମୁଁ ପଚାରିବି, ଆପଣ ନବୀନ
ନାଇଁ, ଆପଣ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲେ ବିଧାନସଭାରେ, ନିଶ୍ଚିତ ଭାବରେ ଗୋଟେ ଫିଲିଙ୍ଗସ୍ ଡିଫରେଣ୍ଟ ଥିବ। କ'ଣ ସେ ଫିଲିଙ୍ଗସ୍ ଆମେ ଚାହୁଁଛେ, ଆପଣ ଟିକେ ସେୟାର କରନ୍ତୁ।
ଦେଖନ୍ତୁ, ସେ ଫିଲିଙ୍ଗସଟା ତ କହିବା ଲାଗି ସମ୍ଭବ ନୁହେଁ, ସେଟା ଆତ୍ମା ଭିତରେ ରୁହେ। କିମ୍ବା ମୁଁ କହିବାକୁ ଚାହେଁ ଯେ ସେ ନୋବଲ ହାଉସ୍ ଯିବା, ମୁଁ ଫାର୍ଷ୍ଟ ଯେବେ ଯାଇଥିଲି ମୁଁ ଗୃହକେ ଚରଣ ସ୍ପର୍ଶ କରି କରି ମୁଁ ଯାଇଥିଲି।
ଯେ ଗୋଟିଏ କଥା ମୁଁ ପଚାରିବି ଆପଣଙ୍କୁ, ଆପଣ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଦେଖିଛନ୍ତି, ଏବେ ମୋହନ ଚରଣ ମାଝୀଙ୍କୁ ଦେଖୁଛନ୍ତି, କ'ଣ ଏହା ଭିତରେ ଡିଫରେନ୍ସ ଦେଖୁଛନ୍ତି?
ଦେଖନ୍ତୁ, ଦୁଇ ଜଣଙ୍କର ୱାର୍କିଂ ଷ୍ଟାଇଲ୍ ଅଲଗା। ପୁରୁଣା ଦଳରେ ଯେଉଁମାନେ ଅଛନ୍ ଏବେ ବିରୋଧୀରେ, ସେମାନଙ୍କର ଗୋଟେ ମାଲିକ ହିସାବରୁ ପାର୍ଟି ଚାଲୁଥିଲା, ଗୋଟେ ଅର୍ଡ଼ରରେ ପାର୍ଟି ଚାଲୁଥିଲା। ଆପଣମାନେ ଜାଣୁଛନ୍, ମୁଁ ନାଁ ନେବା ଲାଗି ଉଚିତ ନୁହେଁ ଏନେ। ଏବଂ ଏନେ ସମସ୍ତେ ମିଶିକରି ଡିସିଜନ୍ ନେଲା ପରେ କେନ୍ତା ଆମେ ଓଡ଼ିଶାର ବିକାଶ ସୁରକ୍ଷାରେ ହଉ କିମ୍ବା ସ୍ୱାସ୍ଥ୍ୟରେ ହଉ କିମ୍ବା ଏଜୁକେସନ୍ ସେକ୍ଟର ହଉ କିମ୍ବା ରୋଡ଼ ରାସ୍ତା ହଉ, ପାଣି ହଉ, ସମସ୍ତଙ୍କର ଡିସିଜନ୍ ମତାମତ ନେଲା ପରେ ଏ ସରକାର ଚାଲିଛି।
ଅର୍ଥାତ୍ କଲେକ୍ଟିଭ ଡିସିସନରେ ସରକାର ଚାଲିଛି, ଆପଣଙ୍କର ମତ। ବହୁତ ବହୁତ ଧନ୍ୟବାଦ ଅଜୟ ବାବୁ, ଆପଣ ଆମ ସହିତ ଆସିଲେ, କିଛି କଥା ହେଲେ। ଧନ୍ୟବାଦ।